ସରପଞ୍ଚ ଚାମେଲି ଓଝାଙ୍କ ପ୍ରସଙ୍ଗରେ ଆଜି ରାଜ୍ୟ ସରପଞ୍ଚ ସଂଘ ଆଜି ଆସି ପ୍ରତିବାଦ କରୁଛନ୍ତି। ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଯାଉଛନ୍ତି ଏବଂ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ଦେଖୁଛେ ଅନେକ ପ୍ରତିବାଦକାରୀ ରହିଛନ୍ତି ଯେଉଁମାନେ। ଆପଣ ଆଜି ଯୋଉ ପ୍ରତିବାଦ କରୁଛନ୍ତି କଣ ପାଇଁ?
ସରପଞ୍ଚ ସଂଘର ତରଫରୁ ଆମେ ଚାମେଲି ଓଝାକୁ ନ୍ୟାୟ ମିଳିବା ପାଇଁ ଏଇଟା ଦାବି କରୁଛୁ। ଏ ମହାକାଳପଡ଼ାର ବିଡିଓ, ମହାକାଳପଡ଼ା ଆଇଆଇସି ସସ୍ପେଣ୍ଡ ଆମର ଦାବି, ଚାମେଲି ଓଝାକୁ ନ୍ୟାୟ ମିଳିବା ଆମର ଦାବି।
ଭାବରେ ଆପଣମାନେ ଦେଖିବେ ଅନେକ ମହିଳାମାନେ ମଧ୍ୟ ଆସିଛନ୍ତି। ଆପଣ ଆମେ ଯୋଉ ପ୍ରତିବାଦ କରୁଛନ୍ତି କଣ ପାଇଁ ଆଜିର ପ୍ରତିବାଦ? ଏ ଯୋଉ ପୋଲିସ ଗିରଫ କରୁଛି, ତା ଛଡା ଚାମେଲି କଣ ପାଇଁ, ଆପଣ ଚାମେଲିଙ୍କ ପାଇଁ କାହିଁକି?
ଯେହେତୁ ଆମେ ଜଣେ ଜଣେ ସରପଞ୍ଚ, ସରପଞ୍ଚ ମାନଙ୍କର ଯେଉଁ କ୍ଷମତା ରାଜ୍ୟ ସରକାର ଦେଇଥିଲେ, ଆପଣ ଦେଖନ୍ତୁ, ପୂର୍ବ ସରକାର ଦେଇଥିଲେ, ରାଜ୍ୟ ସରକାର ସରପଞ୍ଚ ମାନଙ୍କୁ କଲେକ୍ଟର ଭଳିଆ ପଦ ଦେଇଥିଲେ ଯେ ସେ କଲେକ୍ଟର। କିନ୍ତୁ ଆଜି କଣ ହେଇଛି? ଆଜି ଗୋଟେ ସରପଞ୍ଚ ଗୋଟିଏ ନୁହଁ, ବାରମ୍ବାର ସରପଞ୍ଚଙ୍କୁ ମାଡ଼, ଆଘାତ, ନିର୍ଯାତନା, ମାନସିକତା ନିର୍ଯାତନା। କୋଉଠି ନା କୋଉଠି ଏ ସରକାର ଆଜି ଫେଲର ମାରିଛି। ସବୁ ଜନପ୍ରତିନିଧି ମାନଙ୍କୁ ଅବହେଳା କରାଯାଇଛି। ଆଉ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏସପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ବିଡିଓ ହୁଅନ୍ତୁ, ଏମାନେ କଣ ପାଇଁ ସସ୍ପେଣ୍ଡ ହେଇନାହାନ୍ତି ଏପର୍ଯ୍ୟନ୍ତ? କିନ୍ତୁ ଏଠି ନ୍ୟାୟ କେବେ ମିଳିବ? ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମର ଏ ଧାରଣା, ଏ ବିକ୍ଷୋଭ ରହିବ।
ଆପଣ ଆମେ ଦେଖିବା ଯେ ଆପଣଙ୍କର ଦାବି ଦେଇଥିଲେ ପ୍ରତିବାଦ କରିବା ପାଇଁ ଆଜି 20 ତାରିଖରେ, ଆପଣମାନେ ଆଜି ଆସିଲେ କଣ ପ୍ରତିବାଦ?
ମୁଁ ଆଳି ବ୍ଲକ
କାହିଁକି ପ୍ରତିବାଦ କରୁଛନ୍ତି ଆଜି?
ଆଳି ବ୍ଲକ ସରପଞ୍ଚ ସମିତି ସଭ୍ୟ ସଂଘର ସଭାପତି। ଆମର ଏଟା ମିଳିତ ଭାବରେ ହେଉଛି ଯେ କି ଜିଲ୍ଲା ପରିଷଦ ସଭ୍ୟ ସାମିଲ ହେଇଛନ୍ତି, ସରପଞ୍ଚ ସଂଘ ସାମିଲ ହେଇଛି ଏବଂ ସମିତି ସଭ୍ୟ। ଆମେ ଗୋଟେ କଥା ଚାହୁଁଛୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଯେ ଯେତେବେଳେ ଗୋଟେ ସାରା ରାଜ୍ୟରେ ଇଏ ଚାମେଲି କେସ୍କୁ ନେଇକି ସମସ୍ତେ ଯେତେବେଳେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର କୌଣସି ନିଘା ନାହିଁ ବା ସରକାର କିଛି ଏ ବାବଦରେ ପ୍ରତିବାଦ ଏପର୍ଯ୍ୟନ୍ତ ଯେଉଁମାନେ ଆସାମୀ, ଯେଉଁମାନେ ବାସ୍ତବିକ ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ ନାହିଁ। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଆଉ ନାହିଁ ଦୁନିଆ।
ଦେଖିବା ଆପଣମାନେ ପ୍ରତିବାଦ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କଣ ପ୍ରତିବାଦ, କଣ ପାଇଁ? ଦାବି ତ ଆପଣ କରିଥିଲେ, କଣ ପୂରଣ ହେଲାଣି ନା ନାହିଁ?
ଦାବି ତ ଏପର୍ଯ୍ୟନ୍ତ ପୂରଣ ହେଇନି। 20 ତାରିଖ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଥିଲୁ ମହାତିଗିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆଖି ଦୃଶିଆ ମାତ୍ର 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତା ଛଡ଼ା କିଛି ନୁହଁ। ଯେ ପର୍ଯ୍ୟନ୍ତ ମହାକାଳପଡ଼ା ବିଡିଓ ମହୋଦୟ ଏବଂ ଆଇଆଇସି ମହୋଦୟ ସସ୍ପେଣ୍ଡ ନ ହେଇଛନ୍ତି, ଉପଯୁକ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆମେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ କେବଳ ଆଜି ଘେରାଉ କରୁଛୁ, କାଲି ସକାଳେ ପୁରପଲ୍ଲୀ କତିରୁ ଆରମ୍ଭ କରି ସାରା ପଞ୍ଚାୟତରେ ସରକାରୀ କାର୍ଯ୍ୟକୁ ଆମେ ଠପ୍ କରିଦେବୁ। ଆଜିର ଗଣମାଧ୍ୟମରେ ଆମେ ସରକାରଙ୍କୁ ଏହା ଚେତନା ଦେଉଛୁ।
ଦେଖିବା ଯେ ଯୋଉମାନେ ଆସିଛନ୍ତି ପ୍ରତିବାଦ କରିବା ପାଇଁ, ଆମେ ଦେଖିବା ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ଏ ଚାମେଲି ପ୍ରସଙ୍ଗରେ କଣ ନ୍ୟାୟ ମିଳିବା ଭାବୁଛନ୍ତି ଆପଣ?
ଆମେ ଚାମେଲି ପ୍ରସଙ୍ଗରେ ନ୍ୟାୟ ପ୍ରଦାନ କରିଛୁ। ତାଙ୍କ ବିରୁଦ୍ଧରେ ଯୋଉ ମିଥ୍ୟା ମକଦ୍ଦମା ଆଇଆଇସି କରିଛନ୍ତି, ବିଡିଓ କରିଛନ୍ତି, ତାଙ୍କୁ ଭଲ ଭାବେ ତନଖି ତନଖି ତର୍ଜମା କରାଯାଉ। ଯିଏ ପ୍ରକୃତ ଦୋଷୀ, ବିଡିଓ ଦୋଷୀ, ଆଇଆଇସି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ତାଙ୍କୁ ସେଠୁ ବଦଳି କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ସସ୍ପେଣ୍ଡ କରାଯାଉ। ଯଦି ଜିଲ୍ଲାପାଳ ଆଜି ଏ କଥାକୁ ଗୁରୁତ୍ୱ ଦେଇକି ନ ବୁଝନ୍ତି, ଆଗାମୀ ଦିନରେ ସରପଞ୍ଚ ସଂଘ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ମାନେ ରାଜରାସ୍ତାକୁ ଓହ୍ଲାଇବେ, ଆ ପାଇଁ ଲଢ଼େଇ ଜାରି ରଖିବେ।
ଭାବରେ ଆଇଆଇସି ଏବଂ ଯୋଉ ବ୍ଲକର ବିଡିଓ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ ଦାବି ରହିଛି ଚାମେଲିକୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରା ନଯିବ ସେମାନଙ୍କ ଆନ୍ଦୋଳନ ଜାରି ରହିବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଧାନଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।